ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଶ୍ବସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ୍ ମିଳିଛି। ସିବିଆଇ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ୍ ପାଇଛନ୍ତି କେଜ୍ରିୱାଲ। ତେବେ ଏଥିରେ ଏକାଧିକ ସର୍ତ୍ତ ରହିଛି, ଯାହାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ବୋଲି ଅଦାଲତ ବି ସ୍ପଷ୍ଟ କରିଛନ୍ତି। ଏବଂ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ଆପ୍ କର୍ମୀ ନେତାଙ୍କ ଭିତରେ ଖୁସିର ଲହର ଖେଳିଯାଇଛି ଯେତେବେଳେ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍ ମିଳିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଦିଲ୍ଲୀ ସିଏମ୍ଓକୁ କିନ୍ତୁ ଯାଇପାରିବେ ନାହିଁ, ଯାହା ସର୍ତ୍ତରେ ଉଲ୍ଲେଖ କରିଛନ୍ତି ଅଦାଲତ। କୌଣସି ସରକାରୀ କାଗଜ, ଦସ୍ତାବିଜ କିମ୍ବା ନିଷ୍ପତ୍ତିରେ ବି ଦସ୍ତଖତ କରିପାରିବେ ନାହିଁ। ତାପରେ ବି ଯେହେତୁ ସେ ଜେଲରୁ ବାହାରିବେ ଆଉ କିଛି ସମୟ ପରେ, ସେଥିପାଇଁ ଆପ୍ର କର୍ମୀ ନେତାଙ୍କ ଭିତରେ ଏକ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଇଡି ମାମଲାରେ ଦିଲ୍ଲୀ କୋର୍ଟରୁ ପୂର୍ବରୁ ତାଙ୍କୁ ଜାମିନ ମିଳିସାରିଛି। ତେଣୁ କେଜ୍ରିୱାଲଙ୍କୁ ସିବିଆଇ ମାମଲାରେ ଜାମିନ ମିଳିବା ପରେ ସେ ଖୁବ୍ କମ୍ ସମୟ ଭିତରେ ଜେଲରୁ ବାହାରିବାର ସମ୍ଭାବନା ବି ବଢ଼ିଛି। ଏହାକୁ ନେଇ ଦିଲ୍ଲୀ ଆପ୍ ଅଫିସରେ ଇଏ ଆପଣ ଦେଖିପାରୁଛନ୍ତି ସେଲିବ୍ରେସନର ମାହୋଲ।
सूबों पे पानी फिर गया, वो लोग विपक्ष के नेताओं को जेल में डाल के सत्ता में बने रहना चाहते हैं, उनका मकसद ही ये है।
मुझे लगता है कि भारतीय जनता पार्टी का घबराहट जो है अब दिखने लग गई है। भारतीय जनता पार्टी की यही चिंता थी कि कहीं अरविंद केजरीवाल बाहर ना आ जाए, और अरविंद केजरीवाल बाहर आ गए तो अब चाहे हरियाणा हो चाहे दिल्ली हो, सब जगह संकट है।
लेकिन कोर्ट ने जो शर्तें लगाई है,
भारतीय जनता पार्टी की घबराहट ही है कि अरविंद केजरीवाल बाहर आ रहे हैं, इसलिए परेशान है।
आम आदमी पार्टी और अरविंद केजरीवाल पिछले 2 सालों से करप्शन के केसेस के अंदर जेल की सलाखों के पीछे उसके अनेक नेता हैं। अरविंद केजरीवाल जी भी एक कट्टर क्रिमिनल के रूप में जेल की सलाखों के पीछे रहे हैं और ये पूरी न्याय प्रक्रिया को सुप्रीम कोर्ट ने जायज ठहराया है। आज ये स्पष्ट हो गया है कि भले केजरीवाल बेल पे बाहर है, कितने बड़े बड़े आरोपी बेल पे बाहर होते हैं, पर प्राइमा फेसी सुप्रीम कोर्ट ने उनके अरेस्ट को, उनकी गिरफ्तारी को सही ठहराया है। आज दिल्ली की जनता के सामने अरविंद केजरीवाल जी और आम आदमी पार्टी एक कट्टर क्रिमिनल और कट्टर भ्रष्टाचारी के रूप में सामने है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବି କଣ କେଜ୍ରିୱାଲଙ୍କ ରିଲିଜ ଅର୍ଡର ତିହାର ଜେଲରେ ପହଞ୍ଚିଲାଣି କି? ଓକେ, ଏବଂ ଅନେକ ପ୍ରକାର ସର୍ତ୍ତ ମଧ୍ୟ ଅଦାଲତ ରଖିଛନ୍ତି, ଯେଉଁଥିରେ ଅଛି ଯେ ସେ ସିଏମ୍ଓ ଯାଇପାରିବେ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିପାରିବେ ନାହିଁ। ସବୁଠୁ ବଡ଼ କଥା ହେଲା ପ୍ରତି ଡେଟ୍ରେ କୋର୍ଟରେ ମଧ୍ୟ ହାଜର ହେବେ। ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।